ରାଧା ଦେବୀ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଆଲଜେବ୍ରା ଅଛି, ବୀଜଗଣିତ। ବୀଜଗଣିତ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ହାଫ୍ ଇୟରଲି ପରୀକ୍ଷାରେ ପଡ଼ିବ, ଲଙ୍ଗ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ସମସ୍ତଙ୍କୁ କହିବି, ମାଧ୍ୟମିକ ଯେଉଁ ବୀଜଗଣିତ ଅଛି, ସମସ୍ତେ ବହି ପାଖରେ ରଖ। ଆମେ କ'ଣ କ'ଣ ସିଲେକ୍ସନ୍ ପଢ଼ିବା, ମୁଁ ତୁମମାନଙ୍କୁ କହିଦେଉଛି। ଗୋଟେ ହେଉଛି ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି। ଏଇ ଯେଉଁ ତିନୋଟି ଚାପ୍ଟର କହିନି, ତିନୋଟି ଚାପ୍ଟର ହିଁ ତୁମ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତୁମେ ଜାଣିଛ କେଉଁ କେଉଁ କ୍ୱେଶ୍ଚନ୍ ଆସିବ ନା, ସରଳ ସମୀକରଣ ତୁମର ହେଉଛି 10 ମାର୍କ କ୍ୱେଶ୍ଚନ୍ ଆସିବ, ଦ୍ୱିଘାତୀ ସମୀକରଣରୁ ତୁମର 10 ମାର୍କ କ୍ୱେଶ୍ଚନ୍ ଆସିବ, ଆଉ ସ୍ଥାନାଙ୍କ ଜ୍ୟାମିତିରୁ ତୁମର ଆସିବ 5 ମାର୍କ କ୍ୱେଶ୍ଚନ୍। ଟୋଟାଲ୍ ତୁମର କେତେ ମାର୍କ ହେଇଯିବ ନା 25 ମାର୍କ କ୍ୱେଶ୍ଚନ୍। ଇଏ ସମସ୍ତେ ଜାଣିଛ, ବୁଝିପାର? ସେତି ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଅଲରେଡ଼ି ପରୀକ୍ଷାରେ ପଡ଼ିଛି। ତ ଆରାମସେ ଯିବ, ଆରାମସେ କରିକି ଆସିବ। ଯଦି ତୁମେ ପ୍ରାକ୍ଟିସ୍ କରିପାରିଥିବ, କନସେପ୍ଟ ଶିଖିଥିବ, ତାହେଲେ ଫର୍ମୁଲା ଶିଖିଥିବ, ତାହେଲେ ଆରାମସେ କହୁଛି, ତୁମେ ଆରାମସେ 25ରୁ 25 ମଧ୍ୟ ସ୍କୋର କରିପାରିବ। ଆଲଜେବ୍ରା ଯେଉଁ ଅଛି ଆମର ସବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଜାଣିପାରିଲ? ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ସ୍ଥାନ ଜ୍ୟାମିତି, ଏଠୁ କ୍ୱେଶ୍ଚନ୍ ଆସିବ। ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେବି। ଆସ ଦେଖିବା। ସମସ୍ତଙ୍କ ପାଖରେ ବହି ଥିବ, ବହି ପାଖରେ ରଖିବ। ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ସେଇ ସେଇ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ପଡ଼ିଛି, ଯିବ, କରିକି ଆସିବ। ଏତିକି ତମମାନଙ୍କୁ କହିଦେବି, ପରୀକ୍ଷାରେ ଯିବ, ଯେଉଁ କ୍ୱେଶ୍ଚନ୍ ଦେଇଛି ସେଇ କ୍ୱେଶ୍ଚନ୍ ଅଲରେଡ଼ି ପକେଇ ତୁମେ ଯାହା ଯାହା ଦେବି ପୁରା କପି କରିଛି। ପୁରା ମୁଁ କହୁଛି, ଟୋଟାଲ କ୍ୱେଶ୍ଚନ୍ ହିଁ କପି କରିଛି, ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେବି। ବାସ୍, ଆସ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ। ରାଧା ଦେବବାନ ପିଲେ, ଦେଖିପାରୁଥିବ, ତୁମର ହେଉଛି ମାଧ୍ୟମିକ ବୀଜଗଣିତ। ମାଧ୍ୟମିକ ବୀଜଗଣିତ ଯେତିକି ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, ତୁମର ହାଫ୍ ଇୟରଲି ପରୀକ୍ଷାରେ ମ୍ୟାଥ୍ ପଡ଼ିବ, ସବୁ ସିଲେକ୍ସନ୍ ଗୁଡ଼ିକ ଦେବା। ଜାଣିପାରୁଛ ତୁମର କେଉଁ କେଉଁ ଚାପ୍ଟର ପଡ଼ିବ? ଗୋଟେ ହେଉଛି ସରଳ ସମୀକରଣ ଚାପ୍ଟରଟି, ତା ଦ୍ୱିଘାତୀ ସମୀକରଣ, ତାପରେ ତୁମର ହେଉଛି ସ୍ଥାନାଙ୍କ ଜ୍ୟାମିତି। ଦେଖିପାରୁଛ? ଏ ତିନୋଟି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେବି, ଯେଉଁଟା ପଡ଼ିଛି ଆଉ ଯେଉଁଟା ପଡ଼ିବ ମଧ୍ୟ। ଓକେ, ଫାର୍ଷ୍ଟ ଦେଖ, ଆସିଲା ସରଳ ସମୀକରଣ। ଗୋଟିଏ ଭିଡ଼ିଓ ତିନିଟି ମିନି ଚାପ୍ଟର ମୁଁ ସିଲେକ୍ସନ୍ ଦେଇଦେବି। ସରଳ ସମୀକରଣ, ସମସ୍ତଙ୍କର ଗୋଟିଏ ରିକ୍ୱେଷ୍ଟ, ଏଇ ଟେବୁଲଟାକୁ ଶିଖିଦେବ। ଏଠୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ, ବୁଝିପାରୁଛ? ଏଇ ଯେଉଁ ଟେବୁଲଟା ଅଛି, ଟେବୁଲଟା ଶିଖିଦେବ। MCQ question ଦୁଇଟି କ୍ୱେଶ୍ଚନ୍ ଏଠୁ ପାଇବ। ଓକେ, ଆମେ ଲଙ୍ଗ ଟାଇପ୍ ସିଲେକ୍ସନ୍ ଦେଉଛି, ସର୍ଟ ଟାଇପ୍ ପାଇଁ ଆମେ ତ ପଛ ତୁମମାନଙ୍କୁ ସିଲେକ୍ସନ୍ ଦେଇଦେବି। ବୁଝି ହେଉଛି? ଆଗେ ମୁଁ ଅନୁଶୀଳନୀ ଦେଉଛି, ତାପରେ ତୁମକୁ ଦେଖିବା। 1B, 1Bରେ ଦେଖ, 1 ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ପକେଇଥିଲା। ଗୋଟେ ହେଉଛି I double I, ଗୋଟେ ହେଉଛି IV କ୍ୱେଶ୍ଚନ୍ଟା। ପ୍ରତିକଳ୍ପନ ଦୁଇ ତିନିଟା ପ୍ରାକ୍ଟିସ୍ କରିଦେବ। ଯଦି ପକେଇଥିବ ପ୍ରତିକଳ୍ପନ, ଆରାମସେ ପ୍ରୋସେସ୍ରେ କରିପାରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବଜ୍ରଗୁଣନ। ବଜ୍ରଗୁଣନ I, double I, triple I, V, ବୁଝିପାରୁଛ? ଏଇ ଚାରୋଟି କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିଦେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଚାରିଟା, କାରଣ ଚାରିଟା ପ୍ରତିବର୍ଷ ଆସୁଛି। ତାପରେ ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର ହେଉଛି ସମୀକରଣ ସମାଧାନ କର। ଡବଲ୍ I କ୍ୱେଶ୍ଚନ୍ଟା ପକେଇଥିଲା, ଟ୍ରିପଲ୍ I question ପକେଇଥିଲା, IV question ପକେଇଥିଲା। ଏଇ ତିନିଟା କ୍ୱେଶ୍ଚନ୍ ସେ ଏଇଟା 17 ମସିହାରେ, 25 ମସିହାରେ, 24 ମସିହାରେ, 18 ମସିହାରେ, ଇଏ 17 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ, ବୁଝିପାରିଲ? 1Bର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ମଧ୍ୟ IX କ୍ୱେଶ୍ଚନ୍ଟା ମଧ୍ୟ ପକେଇଥିଲା। IX କ୍ୱେଶ୍ଚନ୍ଟା, ଏ କ୍ୱେଶ୍ଚନ୍ 2014 ମସିହା ଆନୁଆଲ୍ ଆସିଥିଲା, ଆକୁ ପ୍ରାକ୍ଟିସ୍ କରିଦେବ। ତାପରେ ତୁମର ଅଛି ଡିଟରମିନାଣ୍ଟ। ଡିଟରମିନାଣ୍ଟ ଗୋଟେ କ୍ୱେଶ୍ଚନ୍ ଆସିବ ସର୍ଟ ଟାଇପ୍, ଆକୁ ପ୍ରାକ୍ଟିସ୍ କରିଦେବ। 6 ନମ୍ବର କ୍ୱେଶ୍ଚନ୍ ଦେଖ, ତୁମର ହେଉଛି କ୍ରାମର୍ସ ରୁଲ୍, I double I, ଏଇ ଦୁଇଟି କ୍ୱେଶ୍ଚନ୍ ପକେଇଥିଲା। କାରଣ ତୁମ ଟୋଟାଲ୍ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯିବ ପ୍ରଥମେ, ଜାଣିପାରିଲ? ତାପରେ ଦେଖ, ଏକ୍ଜାମ୍ପଲ୍ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ତୁମର ବୋର୍ଡ଼ ପରୀକ୍ଷାର ବା ହାଫ୍ ଇୟରଲି ପରୀକ୍ଷାର, ଦେଖିପାରୁଛ? ଏକ୍ଜାମ୍ପଲ୍ 8, 2019 ମସିହା ହାଫ୍ ଇୟରଲି ପରୀକ୍ଷା ଏଇଟା ଆସିଥିଲା। ଏକ୍ଜାମ୍ପଲ୍ 8ଟା ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ଏକ୍ଜାମ୍ପଲ୍ 7, ଦେଖିପାରୁଛ? ବହିରେ ହେଉଛି ଏକ୍ଜାମ୍ପଲ୍ 7, 2015 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। ଏ କ୍ୱେଶ୍ଚନ୍ ମଧ୍ୟ, ଏଇଟା ହେଉଛି ବଜ୍ରଗୁଣନ, ଆକୁ ମଧ୍ୟ ପ୍ରାକ୍ଟିସ୍ କରି ଯିବ। ବାସ୍, ସେତିକି କ୍ୱେଶ୍ଚନ୍ ତୁମର ହେଉଛି 1A। କିନ୍ତୁ 1Bର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି କହିନି, ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, 1Cରୁ କେଉଁଠି କ୍ୱେଶ୍ଚନ୍ ଆସେ? 1C, ସରଳ ସମୀକରଣ 1C ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିପାରୁଛ? 3 number question, 4 number question, 5 number question very very important. ତାର ହେଉଛି 7 number question, 8 number question, 9 number question very very important. ତାର ହେଉଛି 12 ନମ୍ବର କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିପାରିଲ? ଯେଉଁଟା ଯେଉଁଟା କହିନି, ସେଇଟା ମାରିଦେବ, ଆରାମସେ ବସି ଘରେ ପ୍ରାକ୍ଟିସ୍ କର। ତାପରେ ନେକ୍ସଟ ଦେଖ, ତୁମର କ୍ୱେଶ୍ଚନ୍ ହେଉଛି 14 number question, 15 number question, 16 number question. 14, 15, 16 most important, practice କରିବ। ତାର ହେଉଛି 20 ନମ୍ବର କ୍ୱେଶ୍ଚନ୍, ଦେଖିପାରୁଛ? 20 ନମ୍ବର କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ଏବେ ଏକ୍ଜାମ୍ପଲ୍ ଦେଖିବା, ବୁଝିପାରୁଛ? ଏବେ ଏକ୍ଜାମ୍ପଲ୍ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଦେଖିବା। ଏକ୍ଜାମ୍ପଲ୍ ତୁମର 15, 2009 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ଏକ୍ଜାମ୍ପଲ୍ 15ଟା ପ୍ରାକ୍ଟିସ୍ କରିକି ଯାଇଥିବ ପରୀକ୍ଷା ପାଇଁ। ଓକେ, ତାପରେ ନେକ୍ସଟ ଦେଖ, ଏକ୍ଜାମ୍ପଲ୍ 13, ଦେଖିପାରୁଛ? ଏକ୍ଜାମ୍ପଲ୍ 13, ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଗ୍ନ ସଂଖ୍ୟାଟା ପ୍ରାକ୍ଟିସ୍ କରିକି ଯାଇଥିବ। ବାସ୍, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବ 1Cର। ପୁରା କ୍ଲିୟର ହେଲା? ତାହେଲେ ଆମର କେଉଁଠି କେଉଁଠି କ୍ୱେଶ୍ଚନ୍ ଆସିବ? ଗୋଟେ ହେଉଛି 1Bରୁ କ୍ୱେଶ୍ଚନ୍ ଆସିବ, ଆଉ ଗୋଟେ ହେଉଛି ଆମର 1Cରୁ କ୍ୱେଶ୍ଚନ୍ ଆସିବ। ଏଠି ଗୋଟେ 5 ମାର୍କ ପାଇବା, ଏଠି ଗୋଟେ 5 ମାର୍କ, ତାହେଲେ 10 ମାର୍କ ଆମେ ଏଠୁ ପାଇଗଲେ। ପୁରା କ୍ଲିୟର ହେଇଗଲା, ଜାଣିପାରିଲ? ବାସ୍, ନେକ୍ସଟ ଦେଖିବା ଆମର 2A, ଦ୍ୱିଘାତୀ ସମୀକରଣ। ଯେତିକି କହିନି ସେତିକି ବାସ୍ ପ୍ରାକ୍ଟିସ୍ କରିଯିବ, ତା ଭିତରୁ କ୍ୱେଶ୍ଚନ୍ ଆସିବ। ତା ଦେଖ, ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ଫାଷ୍ଟ ଆମେ ଅନୁଶୀଳନ ଯିବା, ତାପରେ ମୁଁ ଏକ୍ଜାମ୍ପଲ୍ ତୁମମାନଙ୍କୁ ଡିସ୍କସନ୍ କରିବି। ଦେଖ, ଅନୁଶୀଳନ ଯେଉଁ ଅଛି ଆମର 2A, ଦେଖିପାରୁଛ ସମସ୍ତେ ଯେ ଅନୁଶୀଳନ 2A ଅଛି। 2Aରେ କେଉଁ କେଉଁ କ୍ୱେଶ୍ଚନ୍ ଅଛି, ମୁଁ ଲଙ୍ଗ ଟାଇପ୍ ଦେଉଛି, ତାପରେ ତୁମକୁ ସର୍ଟ ଟାଇପ୍ ସିଲେକ୍ସନ୍ ମଧ୍ୟ ଦେବି। ଓକେ, 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ଟା ଟୋଟାଲ ଡବଲ୍ ଆଇଟା, I Vita, triple ଆଇଟା, ଭି ଡବଲ୍ ଆଇଟା, ଏଇ ଯେଉଁ ଯେତିକି କ୍ୱେଶ୍ଚନ୍ ମାଇନି ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଏଇଟା କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ନାହିଁ, କାରଣ ୟାର ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ସବୁବେଳେ ସହଜ କ୍ୱେଶ୍ଚନ୍ ପକାଏ। Double I, I V, triple I, V double I, ବାସ୍ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଯେଉଁଟା ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କର। 4 ନମ୍ବର କ୍ୱେଶ୍ଚନ୍ ଦେଖ, V double I, V triple I, ଏଇ ତିନିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାପରେ ଯଦି ସମୟ ମିଳିଲା, ଆକୁ ପ୍ରାକ୍ଟିସ୍ କରିବ। ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ତା ଦୁଇଟି ବୀଜ ନିର୍ଣ୍ଣୟ କରିବ। ଓକେ, ଏତିକି ବୁଝିପାରିଲ? ତାପରେ ଦେଖ, ସବୁଠି ଇମ୍ପୋର୍ଟାଣ୍ଟ ହେଉଛି ପେଜ୍ ନମ୍ବର 23। ପେଜ୍ ନମ୍ବର 23ରୁ କ୍ୱେଶ୍ଚନ୍ ଆସେ ପ୍ରତିବର୍ଷ। ଖାସ୍ କରି ତୁମକୁ କହୁଛି, ଦେଖ, ଏଇ ଯେଉଁ 18 ନମ୍ବର I ଆଉ ଡବଲ୍ I ସବୁଠି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯାଇଥିବ। ୟା ଭିତରୁ ଗୋଟିଏ କ୍ୱେଶ୍ଚନ୍ ତୁମେ ପାଇବ, ବୁଝିପାରୁଛ? ତୁମର ହେଉଛି 18 ନମ୍ବର I ଆଉ ହେଉଛି ଡବଲ୍ I most important. A କ୍ୱେଶ୍ଚନ୍ରେ ପାଇବ, ପ୍ରାକ୍ଟିସ୍ କରି ଯାଇଥିବ। ତାର ତ 17 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ ଆହୁରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ତାପରେ ଦେଖ, 15 ନମ୍ବର ତୁମର I ଆଉ ଡବଲ୍ I, double ଆଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। 15 ନମ୍ବର କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତାର ହେଉଛି 11 ନମ୍ବର, ତାର ହେଉଛି 12 ନମ୍ବର। ଏଇ ଯେଉଁ ପେଜ୍ ନମ୍ବର ମୁଁ କହିନି, ଆକୁ ସ୍କ୍ରିନସଟ୍ ମାର୍କ, କାରଣ ଏଠୁ କ୍ୱେଶ୍ଚନ୍ ପକାଉଛି ହିଁ ପକେଇବ। ତୁମେ ନିଜେ ଯାଇ ଏକ୍ଜାମ୍ରେ ଦେଖିବ, ଏଠୁ କ୍ୱେଶ୍ଚନ୍ ଆସିବ। ସେଥିପାଇଁ କହୁଛି, ଯୋଉଟା ଯୋଉଟା କହିନି ସେଇଟା ପୁରା ମୋ ପ୍ରାକ୍ଟିସ୍ ଏତେ କରିଥିବା ପରେ କ୍ୱେଶ୍ଚନ୍ ଦେଖିକି ହିଁ ତୁମକୁ ଇଜି ଲାଗିବ। ଓକେ, ତାପରେ ନେକ୍ସଟ ଦେଖ, ତୁମର ଆସିଲା 20 ନମ୍ବର। ଏଇ 20 ନମ୍ବରଟା ମଧ୍ୟ ପରୀକ୍ଷାରେ ପକେଇଥିଲା 2015 ମସିହା ଆନୁଆଲ୍ କ୍ୱେଶ୍ଚନ୍। ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିକି ଯାଅ। ଏବେ ଆମେ ଦେଖିବା ତୁମର ଏକ୍ଜାମ୍ପଲ୍ କ'ଣ କ'ଣ କ୍ୱେଶ୍ଚନ୍ ଗୁଡ଼ିକ ପକାଉଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖିପାରୁଛ, ଏକ୍ଜାମ୍ପଲ୍ 5, ଏଇଟା ହାଫ୍ ଇୟର୍ଲି କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରି ଯାଇଥିବ। ହାଫ୍ ଇୟର୍ଲି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ହାଫ୍ ଇୟର୍ଲି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ନେକ୍ସଟ ଦେଖ, ଆଉ ଗୋଟେ କଥା ତୁମମାନଙ୍କୁ କହିଦେଉଛି, ଆର ଯେତିକି ଗୁଡ଼ିଏ ଫର୍ମୁଲା ଅଛି ପ୍ରାକ୍ଟିସ୍ କରିଦେବ, ବୁଝିପାରିଲ? କେତେକ ଜ୍ଞାତବ୍ୟ ଫଳାଫଳ, ଏଇ ଫର୍ମୁଲାରୁ ତୁମ କ୍ୱେଶ୍ଚନ୍ ଆସେ ସର୍ଟ ଟାଇପ୍, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଦେବ। ତାପରେ ଏଇ ଯେଉଁ ବକ୍ସଟା କହିନି, ଏତିକିରୁ ସର୍ଟ ଟାଇପ୍ ଆସେ, ଆକୁ ମଧ୍ୟ ଶିଖିଦେବ, ଏଠୁ ସର୍ଟ ଟାଇପ୍ ଆସେ। ତାପରେ ଦେଖ ତୁମର ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ଟା ହେଉଛି ହାଫ୍ ଇୟର୍ଲି କ୍ୱେଶ୍ଚନ୍। ହାଫ୍ ଇୟର୍ଲି ପାଇଁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଯେଉଁଟା ଦେଉଛି ସେଇଟା ପରୀକ୍ଷାରେ ପଡ଼ିଛି, ତା ବାହାରୁ କିଛି କ୍ୱେଶ୍ଚନ୍ ପକେଇବ ନାହିଁ। ତାପରେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ 2019 ମସିହା ଆନୁଆଲରେ ଆସିଥିଲା, ଏକ୍ଜାମ୍ପଲ୍ 1ଟା, ସିଦ୍ଧର ଆଚାର୍ଯ୍ୟ ପ୍ରଣାଳୀରେ ପ୍ରକାଶ କର କିମ୍ବା ପୂର୍ଣ୍ଣବର୍ଗରେ ପ୍ରକାଶ କର, ଯେଉଁଟା ଆମେ କହୁଛ, ତାକୁ ତୁମେ ପ୍ରାକ୍ଟିସ୍ କରିକି ଯାଇଥିବ। ପୁରା କ୍ଲିୟର ହେଲା 2Aରୁ। ଏବେ ଆମେ ନେକ୍ସଟ ଦେଖିବା ତୁମର 2B। 2Bରୁ କେଉଁ କେଉଁ କ୍ୱେଶ୍ଚନ୍ ଆସେ। 2Bରୁ ଆମେ ବେଶୀ ନ ଶିଖିଲେ ମଧ୍ୟ 2Bରୁ ଏତେ କ୍ୱେଶ୍ଚନ୍ ନାହିଁ, ବୁଝିପାରୁଛ? 2Bର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତୁମମାନଙ୍କୁ କହିଦେଉଛି। 1 ନମ୍ବର I କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଏପଟରେ ତୁମ ଯେଉଁ କ୍ୱେଶ୍ଚନ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 9 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, 11 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତାର ହେଉଛି 13 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ଆଉ 14 ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଜାଣିପାରିଲ କ'ଣ କ'ଣ କହିନି? 14 ନମ୍ବର 2Bର ଦ୍ୱିଘାତୀ ସମୀକରଣ 14 ନମ୍ବର, 13 ନମ୍ବର, 11 ନମ୍ବର। ତାପରେ ତୁମର ଆସିଲା 9 ନମ୍ବର, ତାର ହେଉଛି 7 ନମ୍ବର। ଓକେ, ତାପରେ ନେକ୍ସଟ ତୁମର 1 number double I question, triple I କ୍ୱେଶ୍ଚନ୍ଟା। ତାପରେ ଯେଉଁ ତୁମର 17 ନମ୍ବର ଖାଲି ଡବଲ୍ I question ପରୀକ୍ଷାରେ ପକାଇଥିଲା, ଏଠୁ କ୍ୱେଶ୍ଚନ୍ ଆସୁନାହିଁ। ଯଦି ସମୟ ମିଳିବ ପ୍ରାକ୍ଟିସ୍ କରିଦେବ। ଓକେ, କିନ୍ତୁ ତୁମେ 2 ଏଟା ଭଲସେ ପ୍ରାକ୍ଟିସ୍ କରିଦେଲ, ତାହେଲେ ଆରାମସେ କ୍ଲିୟର ହେଲା। ଏକ୍ଜାମ୍ପଲ୍ ଗୁଡ଼ିକ ଦେଖ, ଏକ୍ଜାମ୍ପଲ୍ ସବୁ ଆସିଥିଲା। ଦୁଇ ଏକ୍ଜାମ୍ପଲ୍ 15ଟା ଆସିଥିଲା, ଏକ୍ଜାମ୍ପଲ୍ 14 ମଧ୍ୟ ପରୀକ୍ଷାରେ ମଧ୍ୟ ଆସିଥିଲା, ବୁଝିପାରୁଛ? ଏକ୍ଜାମ୍ପଲ୍ 14, 15 ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ 14, 15 ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ଆଉ କ୍ୱେଶ୍ଚନ୍ ନାହିଁ, କିନ୍ତୁ ତା ଏକ୍ଜାମ୍ପଲ୍ ମଧ୍ୟ ଅଛି କ୍ୱେଶ୍ଚନ୍, ଦେଖିପାରୁଛ? ଏକ୍ଜାମ୍ପଲ୍ 11, ଏକ୍ଜାମ୍ପଲ୍ 11ଟା ପ୍ରାକ୍ଟିସ୍ କରିକି ଯାଇଥିବ। ଏକ୍ଜାମ୍ପଲ୍ 11 ଯେମିତି ଦେଇଛି ପ୍ରାକ୍ଟିସ୍ କରିକି ଯାଇଥିବ। ତାହେଲେ ଏକ୍ଜାମ୍ପଲ୍ 10 ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ହେଉଛି 10। ବାସ୍, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ପୁରା କ୍ଲିୟର ହେଲା? ତାହେଲେ ଆମର କ'ଣ କ'ଣ ସିଲେକ୍ସନ୍ ଦେନି ନା 1Bରୁ ଦେନି ସିଲେକ୍ସନ୍ କ୍ୱେଶ୍ଚନ୍, ତାର ହେଉଛି 1C, ତୁମେ ଏଠୁ 10 ମାର୍କ ପାଇଯିବ। ଓକେ, ତାର ମୁଁ ଦେନି ତୁମକୁ 2Aରୁ ଗୋଟେ ଦେନି, ଆଉ ହେଉଛି 2Bରୁ କ୍ୱେଶ୍ଚନ୍ ଦେନି, ତୁମେ ଏଠୁ କେତେ ପାଇଯିବ? 10 ପାଇଯିବ। ବାସ୍, କେତେ ପାଇଗଲ? 20 ମାର୍କ। ଆଉ ରହିଲା ଖାଲି 5 ମାର୍କ। ଆମେ 25 ମାର୍କ ପକେଇବା ଆଲଜେବ୍ରା। ଆଉ ରହିଲା 6A, 6B। ଆମେ ଦେଖିଦେବା ତାର ହେଉଛି 6Aଟା କେତେ ନମ୍ବର ଅଛି ସ୍ଥାନ ଜ୍ୟାମିତିଟା ନା ହେଉଛି ଆମର 101ରେ ଅଛି। ବାସ୍, ସମସ୍ତେ ବହି ଆରାମସେ ଖୋଲ, ଟେନସନ୍ ନିଅନି, ଆରାମସେ ପଢ଼। ଦେଖ, ଆସିଗଲା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ କେଉଁଠି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସେ, ମୁଁ ତୁମକୁ କହିଦେଉଛି। ଦେଖ, ଫାଷ୍ଟ ମୁଁ ତୁମକୁ କହିଦେଉଛି, ଉଲ୍ଟା କହିକି ଆସୁଛି 1C, କାରଣ 1C most important. 1Cରୁ question ଆସିବ। ଦେଖିପାରୁଛ 1C? 1Cରେ ଦେଖ କେଉଁ କେଉଁ କ୍ୱେଶ୍ଚନ୍ ଆସିବ, ମୁଁ ତ ଅନୁଶୀଳନୀ କହୁଛି। ଦେଖ, ଖାଲି ମାରି ଚାଲିବ, କାରଣ ଏଟା ସବୁବେଳେ ଇମ୍ପୋର୍ଟାଣ୍ଟ ଏଟା। ଫାଷ୍ଟ ମୁଁ କହୁଛି 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର, ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। 12 ପାଖରୁ 13, 14, 15, ଏଇ ଚାରିଟାକୁ ଅଧିକ ପ୍ରାକ୍ଟିସ୍ କରିକି ଯାଇଥିବ। 12, 13, 14, 15 ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖିଥିବ କ୍ୱେଶ୍ଚନ୍ 4, 5, 6, 7, 8, 9, 10, କାରଣ ସବୁ କ୍ୱେଶ୍ଚନ୍ ହେଉଛି ଇମ୍ପୋର୍ଟାଣ୍ଟ। ତୁମେ କୌଣସି କ୍ୱେଶ୍ଚନ୍ ସ୍କିପ୍ କରି ଯାଇପାରିବ ନାହିଁ। ଏଠୁ କ୍ୱେଶ୍ଚନ୍ ଫସିବ ହିଁ ଫସିବ।
ତାହେଲେ ଟୋଟାଲ୍ ବି ଏପଟଟା କହିନି, ଖାଲି 11 ନମ୍ବର ଛାଡ଼ିଦେବ, 16 ନମ୍ବର, 17 ନମ୍ବର, 18 ନମ୍ବର ଛାଡ଼ିଦେବ। ଆଉ ଯେତିକି କ୍ୱେଶ୍ଚନ୍ ଅଛି ତାକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ସବୁଗୁଡ଼ା ହେଉଛି ରିପିଟେଡ୍ କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖ, ତୁମର ପଳେଇ ଆସିବ ତାର ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। 1C ପାଇଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ଏକ୍ଜାମ୍ପଲ୍ 14, ଏକ୍ଜାମ୍ପଲ୍ 13, ଏକ୍ଜାମ୍ପଲ୍ 12, ଏ ତିନିଟା ଏକ୍ଜାମ୍ପଲ୍ ମଧ୍ୟ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ, ଉପପାଦ୍ୟ 3 ଅଛି। ଉପପାଦ୍ୟ 3 ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିଦେବା ଆଗ କ୍ୱେଶ୍ଚନଟାକୁ, ଉପପାଦ୍ୟ 3। ତାପରେ ଦେଖ 6B। 6Bର ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନାହିଁ, ଯେତିକି ବି ଅଛି କିନ୍ତୁ ମୋର୍ ଦେନ୍ ସଫିସିଏଣ୍ଟ। 7 number question, 8 number question, 9 number question, 10 number question, 11 number question, ଏ ଟୋଟାଲ୍ ହୋଲ୍ ବକ୍ସଟାକୁ ପ୍ରାକ୍ଟିସ୍ କରିଦେବ। ଓକେ, 7 ପାଖରୁ କେତେ ପର୍ଯ୍ୟନ୍ତ ନା 10 ପର୍ଯ୍ୟନ୍ତ। ତାର ଆସିଲା 13 ନମ୍ବର, ତାର ଆସିଲା 14 ନମ୍ବର, ତାର ତୁମର ଆସିଲା 18 ନମ୍ବର, ତାପରେ ଆସିଲା 19 ନମ୍ବର। ବାସ୍, 6Bର ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାର ନେକ୍ସଟ ଦେଖ, ଏକ୍ଜାମ୍ପଲ୍ ଯେଉଁ ଅଛି ତୁମର କେତେ ନା ଏକ୍ଜାମ୍ପଲ୍ ଯେଉଁ 11 ଅଛି, ଏକ୍ଜାମ୍ପଲ୍ 11ଟାକୁ ପୁରା ପ୍ରାକ୍ଟିସ୍ କରି ଯାଇଥିବ, କାରଣ ପ୍ରତି ବର୍ଷ ଏ କ୍ୱେଶ୍ଚନ୍ ଆସୁଛି। 22ରେ ଆସିଥିଲା, 24ରେ ଆସୁଛି, ବୁଝିପାରୁଛ? ପ୍ରାକ୍ଟିସ୍ କରିକି ଯିବ। ଏଇଟା 26 ତମ ବୋର୍ଡ଼ ପରୀକ୍ଷାରେ ଏ କ୍ୱେଶ୍ଚନ୍ଟା ପକେଇଛି। ଓକେ, ପୁରା କ୍ଲିୟର ହେଇଗଲା। ତାପରେ ନେକ୍ସଟ ଦେଖ, ତମ ଯେଉଁ 6A ଅଛି, 6A ଦେଖିପାରୁଛ? 6A ଏଇଟା ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବ। ଏଠି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ। କିନ୍ତୁ 6 ଯେଉଁ ଏର ଅଛି, ଦେଖିପାରୁଛ, ପଛପଟର 7 ପାଖରୁ ଯେଉଁ 15 ପର୍ଯ୍ୟନ୍ତ ଅଛି, ମୋର୍ ଦେନ୍ ସଫିସିଏଣ୍ଟ। ଏଠୁ କ୍ୱେଶ୍ଚନ୍ ଫସିଛି ହିଁ ଫସିଛି। 7 ପାଖରୁ କେତେ ନା ହେଉଛି 15। 7, 8, 9, 10, 11, 12, 13, 14, 15, ଏଇ ଯେଉଁ କହିନି ସାତଟା କ୍ୱେଶ୍ଚନ୍, ଏଠୁ ଗୋଟେ କ୍ୱେଶ୍ଚନ୍ ପଡ଼ିଛି ପରୀକ୍ଷା, ଆରାମସେ ଯାଇକି ପ୍ରାକ୍ଟିସ୍ କରିଦେଇକି ଯାଇଥିବ। ବାସ୍, ୟାର କିଛି ଆଉ ଏକ୍ଜାମ୍ପଲ୍ ନାହିଁ। ବାସ୍, ଏତିକି ଯେତିକି ଦେନି ସେତିକି ପ୍ରାକ୍ଟିସ୍ କର। ନେକ୍ସଟ ଭିଡ଼ିଓ ତୁମ ଜୋମେଟ୍ରିର ମଧ୍ୟ ଆଣିବି, ଉପପାଦ୍ୟର ମଧ୍ୟ ଭିଡ଼ିଓ ଆଣିବି, ଟ୍ରିଗୋନୋମେଟ୍ରିର ଭିଡ଼ିଓ ଆଣିବି, ଅଙ୍କଲର ଭିଡ଼ିଓ ଆଣିବି। ସୋ ଯେତିକି ଅଛି ଆମର ହାଫ୍ ଇୟରଲି ପରୀକ୍ଷାରେ ପଡ଼ିବ, ସବୁ କିଛି ତୁମମାନଙ୍କ ପାଇଁ ନେଇକି ଆସିବି। Take care, Radhe Radhe.